କନ୍ଧମାଳ ଯୁବକ ଦେଲେ ତପି ମିଶ୍ରଙ୍କୁ ଜବାବ। କିନ୍ତୁ କାରଣ କ'ଣ, ତପିଙ୍କୁ ଜବାବ ଦେଉଛନ୍ତି କାହିଁକି? ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଆପଣଙ୍କର ମତାମତ ପ୍ରକାଶ କରନ୍ତୁ।
ପାପି, ଓଡ଼ିଶାର ପାପି ହେଉଛୁ ତୁ ଏକ ନମ୍ବର। ଏଇଟା କେବଳ ସେ ତପି ମିଶ୍ର, ପାପି ମିଶ୍ର, ଓଡ଼ିଶାର ଅଭିଶାପକୁ ଟିକେ ଏ ଭିଡ଼ିଓ ପହଞ୍ଚେଇ ଦେବେ।
ଭିଡ଼ିଓରେ କହୁଛନ୍ତି, ଏଇ ଭିଡ଼ିଓ ଓଡ଼ିଶାର ତପି ମିଶ୍ର, ପାପି ମିଶ୍ରଙ୍କ ପାଖକୁ ପଠାଇ ଦିଆଯାଉ। କିନ୍ତୁ କାରଣ କ'ଣ, କନ୍ଧମାଳର ଯୁବକ ତପି ମିଶ୍ରଙ୍କୁ ଜବାବ ଦେଲେ କାହିଁକି? ଚାଲନ୍ତୁ ପ୍ରଥମେ ତପି ମିଶ୍ରର ସେଇ ଭିଡ଼ିଓ ଦେଖିବା।
ମୁଁ ରିକ୍ୱେଷ୍ଟ କରିବି ଆମ ଓଡ଼ିଶାରେ ଥିବା ଫାଦର, ପାଷ୍ଟର ଆଉ ଯେତିକି ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ଲୋକମାନେ, ଯୀଶୁଖ୍ରୀଷ୍ଟଙ୍କୁ କଣ୍ଟାରେ ପୋତି ମାରି ସାରିଲା ପରେ 3 ଦିନ ପରେ ଯୀଶୁଖ୍ରୀଷ୍ଟ ଜୀବନ୍ତ ହୋଇ ଉଠିଥିଲେ। ସେମିତି ଏମାନେ ସବୁ ପ୍ରେୟାର କରନ୍ତୁ, ସେଇ ମହମବତୀ ଜଳାନ୍ତୁ ଆଉ ହ୍ୟୁମାନଙ୍କୁ ବାପସ ନେଇ ଆସନ୍ତୁ। ଆଉ ଯଦି ନ ହେଇପାରିବ, ୟା ପରେ ଖ୍ରୀଷ୍ଟ ଧର୍ମର ପ୍ରଚାର ପ୍ରସାର ଏ ପାଷ୍ଟର ମାନେ କହିବେନି, କରିବେନି ଏବଂ ଏ ଜିନିଷଟା ବି କହିବେନି ଯେ ଆମ ଯୀଶୁ 3 ଦିନ ପରେ ଉଠି ପଡ଼ିଥିଲେ। ଆଉ ଯେଉଁମାନେ ଖ୍ରୀଷ୍ଟ ଧର୍ମ ଅବଲମ୍ବନ କରୁଛନ୍ତି, ତମ ବୟସ କମ ସେ କମ ଦେଖନ୍ତୁ, ହ୍ୟୁମାନ 35 32 ବର୍ଷ ଚାଲିଗଲା, 35 ବର୍ଷରେ ଜଲ୍ଦି ଜଲ୍ଦି ମରିବ।
ଇଏ ହେଲେ ଓଡ଼ିଶାର ତପି ମିଶ୍ର ବା ଯାହାକୁ କୁହାଯାଉଛି ପାପି ମିଶ୍ର। ଓଡ଼ିଶାର ଖ୍ରୀଷ୍ଟିଆନ ଲୋକମାନଙ୍କ ବିରୁଦ୍ଧରେ ବା ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ଲୋକମାନଙ୍କ ବିରୁଦ୍ଧରେ କହୁଛନ୍ତି। ଯେତେବେଳେ ହ୍ୟୁମାନ ସାଗର କମ୍ ବୟସରେ ବା 34ରୁ 36 ବର୍ଷ ବୟସରେ, ଏତେ କମ୍ ବୟସରେ ସେ ଯେତେବେଳେ ମୃତ୍ୟୁବରଣ କଲେ, ତାହା ଦେଖିକି ଓଡ଼ିଶାର ତପି ମିଶ୍ର ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ଲୋକମାନଙ୍କ ବିରୁଦ୍ଧରେ ଫାଦର, ସିଷ୍ଟର, ପାଷ୍ଟର ଏବଂ ବିଭିନ୍ନ ଲୋକମାନେ, ଯେଉଁମାନେ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ଲୋକମାନେ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ କହୁଛନ୍ତି ଓଡ଼ିଶାର ତପି ମିଶ୍ର। ତେଣୁ କନ୍ଧମାଳର ଯୁବକ ଯିଏ ତପି ମିଶ୍ରକୁ ଜବାବ ଦେଉଛନ୍ତି, ଚାଲନ୍ତୁ ଶୁଣିବା ସେଇ ଜବାବ କ'ଣ ଦେଲେ ତପି ମିଶ୍ରଙ୍କୁ।
ଏଇଟା କେବଳ ସେ ତପି ମିଶ୍ର, ପାପି ମିଶ୍ର, ଓଡ଼ିଶାର ଅଭିଶାପକୁ ଟିକେ ଏ ଭିଡ଼ିଓ ପହଞ୍ଚେଇ ଦେବେ। ଆଉ ମୁଁ ପଚାରିବାକୁ ଚାହୁଁଛି, ପଚାରିବୁ କ'ଣ, ପୁରା ଦୁନିଆ ଜାଣିଲାଣି ଭାଇ, ତମେ ଭ୍ୟୁଜ୍ ପାଇଁ କେବଳ ଭିଡ଼ିଓ ଗୁଡ଼ାକ ବନାଉଛ ଆଉ ସୋସିଆଲ ମିଡ଼ିଆ କେବଳ ଭ୍ୟୁଜ୍ ପାଇଁ ଆଉ ପଇସା ପାଇଁ। ଟିକେ ଲାଜ ସରମ ଅଛି ନା ନାହିଁ ତୋର? କେତେ ବିଷ ବୁଣିବୁ? ଯେତେବେଳେ ଆସିଲୁ ଖାଲି ଧର୍ମ ଖିଲାପରେ ଭିଡ଼ିଓ ବନେଇଲୁ। ତୋର ପାଖରେ କ'ଣ ଜ୍ଞାନ ଅଛି? ସିଙ୍ଗଲ ଗୋଟେ ଜ୍ଞାନ କହ ଯେଉଁଟାକି ଲୋକ ଦେଖିକି ତୋତେ ପସନ୍ଦ କରିବେ। କଥା ଅସଲି ରୂପ ଜାଣିଗଲେଣି। ଏବେ ଚ୍ୟାନେଲ୍ ଯାଇଛି, କେତେବେଳେ ଡିଲେଟ୍ ହେଇଯାଇଛି, କେତେବେଳେ ଭୁବନେଶ୍ୱର ମୁଣ୍ଡା ସହିତ ଲାଗିଥାଉଛୁ, କେତେବେଳେ କାହା ସହିତ କେଉଁ ଜିଲ୍ଲା ସହିତ ଲାଗିଥାଉଛୁ, କେତେବେଳେ କନ୍ଧମାଳ ଦୌଡ଼ି ଆଉଛୁ, କେତେବେଳେ କେଉଁ ଯୀଶୁଖ୍ରୀଷ୍ଟଙ୍କର ଖିଲାପରେ, କେତେବେଳେ ମୁସଲମାନ ଖିଲାପରେ। ଲାଜ ସରମ ନାହିଁ ଯେ ପ୍ରଚାର କରୁନ, ହିନ୍ଦୁ ଧର୍ମର କଥା ପ୍ରଚାର କର, କାହିଁକିନା ଭଲରେ ଜାଣିଛ ଏଠି ଭ୍ୟୁଜ୍ ଆସିବ ନାହିଁ। କିନ୍ତୁ ୟାକୁ ଆରେଷ୍ଟ କ'ଣ ପାଇଁ କରାହେଉନାହିଁ? ଏତେ ବଡ଼ କ୍ରିମିନାଲକୁ ସୋସିଆଲ ମିଡ଼ିଆରେ ଏତେ ଆସିକି ବକବାସ କରୁଛି, ୟାକୁ କିଏ ଆରେଷ୍ଟ କରିବା ପାଇଁ କାହା ପାଖରେ ଦମ୍ ନାହିଁ, ଓଡ଼ିଶା ସରକାର ପାଖରେ ଦମ୍ ନାହିଁ। ଚାରି କାନ୍ଥ ଭିତରେ ରହିକି ବିଷ ବୁଣିବା କାମକୁ ସେଟା ଟ୍ୟାଲେଣ୍ଟ କୁହାଯାଏ? ଲାଜ ସରମ କରେ ସୋସିଆଲ ମିଡ଼ିଆରେ। ମୁଁ ସେଇଥିପାଇଁ ଆସିନା। ଯଦି ପାରୁଛୁ ଗୋଟେ ଭଗବାନଙ୍କର ଟିକେ ପ୍ରଚାର କରେ, ଟିକେ ଭଗବାନର କଥା ଟିକେ କହ। ଯଦି ପାରୁଛୁ ବୋଲେ ଭଲ ଜ୍ଞାନ ଦେ। ସୋସିଆଲ ମିଡ଼ିଆରେ ଆସିଛୁ, ଲୋକ ବହୁତ ଖୁସି ହେବେ। ଆଜି ତୋ ଚ୍ୟାନେଲରେ କ'ଣ ପାଇଁ ଲୋକ ଆସିକି ଯିଏ ସେ ଝାଗୁଡ଼ା ହେଉଛନ୍ତି ସମସ୍ତେ? ଭାଇ, ତପି ମିଶ୍ରକୁ କୁହ, ସେ ଜଣେ ପାପିଟା। ମାନେ ବୁଝନ୍ତୁ, ମୁଁ ଜଣେ ଖ୍ରୀଷ୍ଟାନ, ଧର୍ମ ଖିଲାପରେ ମାନେ କ'ଣ ଅଲଗା ଧର୍ମକୁ ନେଇକି ଯଦି ମୁଁ ତାଚ୍ଛଲ୍ୟ କରିବି, କିଛି ଖରାପ ମନ୍ତବ୍ୟ ଦେବି, କେଉଁ ହିନ୍ଦୁ ଭାଇମାନେ ଆସିକି ମୋତେ ପ୍ରଶଂସା କରିବେ ନାହିଁ, ଗାଳି ହିଁ ଦେବେ। ମୁଁ ବହୁତ ସମ୍ମାନ କରେ, କାହିଁକିନା ମୋର ଭିଡ଼ିଓକୁ ସବୁ ଧର୍ମ ଲୋକ ଦେଖୁଛନ୍ତି, ସମସ୍ତଙ୍କର ଭିଡ଼ିଓ ସବୁ ଧର୍ମ ଲୋକ ଦେଖୁଛନ୍ତି। ତ ଆମେ କି ଦରକାର କାହିଁକି ଅନ୍ୟ ଧର୍ମ ଖିଲାପରେ ଆମେ ଭିଡ଼ିଓ ବନେଇବୁ? କାନ ଖୋଲିକି ଶୁଣେ, ୟୁଟ୍ୟୁବ୍ ଆଉ ଫେସବୁକ୍ ଦୁଇଟା ଚ୍ୟାନେଲ୍ ମନିଟାଇଜ୍ ଅଛି, ତଥାପି କେରଳାରେ ଆସିକି ମୁଁ ଦାଦନ ଖଟୁଛି। ୟାର ଅର୍ଥ ନାହିଁ କି ମୋ ପାଖରେ କିଛି ଟ୍ୟାଲେଣ୍ଟ ନାହିଁ। ମୋତେ ଫ୍ରିରେ କାମ ଦେବା ପାଇଁ ନାଇଁକି ଡାକୁଛନ୍ତି ଗାଁରେ, ମୁଁ ଯାଉନାହିଁ। ପଇସା ଦରକାର, କେରଳରେ ଆସେ, ମୁଁ କାମ ଖୋଜିଦେବି। ମଲ୍ ଭାରତର ଲାର୍ଜେଷ୍ଟ, ସେଇଠି କାମ କରିବୁ, ଆସେ। ଆଉ ମୁଁ ବି ଦେଖେଇବି, ଗୋଟେ ଦିନ ସମୟ ଆସିବ ଆଉ ମୁଁ କ'ଣ କରିପାରେ, ଏ ଦାଦନ ଖଟୁଆ ପିଲା ବି କ'ଣ କରିପାରିବେ, ସେଇଟା ମୁଁ ଦେଖେଇବି। ଚାରି କାନ୍ଥ ଭିତରେ ଭିଡ଼ିଓ ବନାଉଛୁ, ତୋତେ ଲଜ୍ଜା ଶରମ ଅଛି କିଛି? ପାପି, ୟା କଥା କିଏ ଶୁଣ ନାହିଁ ଭାଇ। ଇଏ ହେଉଛି ବିଷ ବୁଣା କାମ କରୁଛି ଓଡ଼ିଶାରେ, ଆମର ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲମାନ କରିକି ଭେଦ ସୃଷ୍ଟି କରୁଛି, ମାନେ ମାଡ଼ଗୋଳ ଲଗାଉଛି। ପ୍ଲିଜ୍ ଆପଣମାନେ ଶୁଣନ୍ତୁ, ବୁଝନ୍ତୁ।
କନ୍ଧମାଳର ଯୁବକ ଜଣକ ଶ୍ରୀକାନ୍ତ ପ୍ରାଙ୍କ ନାମରେ ଯାହାର ବର୍ତ୍ତମାନ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତପି ମିଶ୍ରକୁ ଜବାବ ଦେବାର ମୁଖ୍ୟ ବିଷୟ ବା ମୁଖ୍ୟ କାରଣ ହେଲା, ତପି ମିଶ୍ର ଯିଏକି ଓଡ଼ିଶାର ଜଣେ ଲୋକ, ତାଙ୍କର ଇଚ୍ଛା ଅନୁଯାୟୀ ଭଲ ମନ୍ଦର ଚିନ୍ତା ନ କରି ସୋସିଆଲ ମିଡ଼ିଆରେ ଓଡ଼ିଶାର ସମସ୍ତ ଖ୍ରୀଷ୍ଟିଆନ ଲୋକମାନଙ୍କ ବିରୁଦ୍ଧରେ ତଥା ପାଷ୍ଟର, ଫାଦର, ସିଷ୍ଟର ଏବଂ ବିଭିନ୍ନ ଚାଳକ ପାଳକ ପ୍ରତ୍ୟେକ ଯେଉଁମାନେ ଯୀଶୁଙ୍କର ପ୍ରଚାର କରନ୍ତି, ସେମାନଙ୍କର ବିରୁଦ୍ଧରେ କଥା କହିଛନ୍ତି ବା କହନ୍ତି ମଧ୍ୟ। ହ୍ୟୁମାନ ସାଗର ଜଣେ ଷ୍ଟାର ସିଙ୍ଗର ଓଡ଼ିଶାର। ତାଙ୍କର ମୃତ୍ୟୁ ପରେ ହ୍ୟୁମାନ ସାଗର ଯେତେବେଳେ 34 ବୟସ, ଅତି କମ୍ ବୟସରେ ମୃତ୍ୟୁବରଣ କଲେ, ତ ହ୍ୟୁମାନ ସାଗର ଯେହେତୁ ଜଣେ ଖ୍ରୀଷ୍ଟିଆନ ଲୋକ ଥିଲେ, ଯୀଶୁଙ୍କୁ ବିଶ୍ୱାସ କରି ଗ୍ରହଣ କରିଥିବା ପରିବାରରୁ ଆସିଛନ୍ତି, ତେଣୁ ତାଙ୍କ ନାମ ମିଶାଇ ତପି ମିଶ୍ର ଖ୍ରୀଷ୍ଟିଆନ ଲୋକମାନଙ୍କ ବିରୁଦ୍ଧରେ କଥା କହିଛନ୍ତି। ତେଣୁ କନ୍ଧମାଳର ଜଣେ ଯୁବକ ତାଙ୍କୁ ଜବାବ ଦେଇଛନ୍ତି। ଓଡ଼ିଶାର ପ୍ରତ୍ୟେକ ଖ୍ରୀଷ୍ଟିଆନ ଏବଂ ନନ୍ ଖ୍ରୀଷ୍ଟିଆନ ବ୍ୟକ୍ତିମାନେ ତଥା ତପି ମିଶ୍ର ଆଣ୍ଡ ଅଦର୍ସ ଜାଣି ରଖିବା ଦରକାର କି ଭାରତରେ କୌଣସି ଅନ୍ୟ ଧର୍ମକୁ ବିରୋଧ କରି କଥା କହିବା କିମ୍ବା କାର୍ଯ୍ୟ କରିବାକୁ ନେଇ କିଛି ନିର୍ଦ୍ଦିଷ୍ଟ ଆଇନ ରଖାଯାଇଅଛି। ଏହି ଆଇନ ଗୁଡ଼ିକ ମୁଖ୍ୟତଃ ହ୍ୟାଟ୍ ସ୍ପିଚ୍, ଘୃଣାମୂଳକ କଥାବାର୍ତ୍ତା କିମ୍ବା କମ୍ୟୁନାଲ ଟେନସନ୍, ସାମ୍ପ୍ରଦାୟିକ ଦ୍ୱନ୍ଦ୍ୱ ସୃଷ୍ଟି କରୁଥିବା କାର୍ଯ୍ୟକୁ ରୋକ କରାଯାଏ। ଏଠାରେ ଆଇପିସି ଧାରା 295A, ଯଦି କେହି ଜଣେ ଜାଣିଶୁଣି କୌଣସି ଧର୍ମ, ଧାର୍ମିକ ଭାବନା, ପୁରୁଷ କିମ୍ବା ପବିତ୍ର ବିଷୟ ବା ଧର୍ମ ବିଶ୍ୱାସକୁ ଅପମାନ କରି ଲୋକଙ୍କ ଭାବନାକୁ ଆଘାତ କରେ, ତାହା ଏହି ଧାରା ଅନ୍ତର୍ଗତ ଅପରାଧ ଅଟେ। ଏଥିରେ ଜେଲ୍ ଏବଂ ଜରିମାନା ହେବାର ନିୟମ ଅଛି। ଆଇପିସି ଧାରା 153A, ଏହି ଆଇନ ମୁଖ୍ୟତଃ ଯାହା ହିନ୍ଦୁ ମୁସଲମାନ, ଖ୍ରୀଷ୍ଟିଆନ ହିନ୍ଦୁ ଇତ୍ୟାଦି ସମ୍ପ୍ରଦାୟଙ୍କ ମଧ୍ୟରେ ଦ୍ୱେଷ କିମ୍ବା ଦ୍ୱନ୍ଦ୍ୱ ସୃଷ୍ଟି କରେ, ଯାହା ଦେଶର ଶାନ୍ତି ଏବଂ ଲୋକ ଶୃଙ୍ଖଳାକୁ ଭଙ୍ଗ କରିବାର ସମ୍ଭାବନା ରହେ। ଏହିପରି ସମ୍ବିଧାନରେ ଭାରତର ସମସ୍ତ ନାଗରିକଙ୍କୁ ମତାମତ ବ୍ୟକ୍ତ କରିବାର ଅଧିକାର, ଫ୍ରିଡମ୍ ଅଫ୍ ସ୍ପିଚ୍ ଦିଆଯାଇଛି, କିନ୍ତୁ ଏହାର ଉପରେ ଯୁକ୍ତିସଙ୍ଗତ ସୀମିତୀକରଣ, ରିଜନେବୁଲ୍ ରେଷ୍ଟ୍ରିକ୍ସନ୍ସ ଲାଗୁଅଛି, ଯାହା ସମାଜର ଶାନ୍ତି ଏବଂ ସାମ୍ପ୍ରଦାୟିକ ସମ୍ମାନ ପାଇଁ ଅତ୍ୟାବଶ୍ୟକ ଅଟେ। ଆପଣ ନିଜ ଧର୍ମ ବିଷୟରେ ସ୍ୱତନ୍ତ୍ର ଭାବେ କଥା କହିପାରିବେ, କିନ୍ତୁ ଅନ୍ୟ ଧର୍ମକୁ ଅପମାନ କରିବା, ଅବମାନନାତ୍ମକ ଭାବେ କଥା କହିବା କିମ୍ବା ଦ୍ୱେଷ ସୃଷ୍ଟି କରିବା ଆଇନତଃ ଅପରାଧ ଅଟେ। ଆଇପିସି ଧାରା 298, ଏହି ଆଇନ ତାଙ୍କୁ ଲାଗୁ ହୁଏ ଯେଉଁମାନେ ଜାଣିଶୁଣି କଥା, ଭାଷା କିମ୍ବା ଇସାରା ଦ୍ୱାରା ଅନ୍ୟ କାହାରି ଧାର୍ମିକ ଭାବନାକୁ ଆଘାତ କରନ୍ତି। ଯଦି କେହି ଜାଣିବା ସତ୍ତ୍ୱେ କୌଣସି ଧର୍ମ କିମ୍ବା ଧାର୍ମିକ ପ୍ରଥାକୁ ଅପମାନଜନକ ଭାବେ କୁହେ କିମ୍ବା ଘୃଣାମୂଳକ ଇସାରା କରେ, ତେବେ ଏହି ଧାରାରେ ଅପରାଧ ରୂପେ ଗଣାଯାଏ। ଆଇପିସି ଧାରା 505, ଏହି ଧାରା ଅସତ୍ୟ କିମ୍ବା ପ୍ରଚୋଦନାକାରୀ କଥାବାର୍ତ୍ତା କିମ୍ବା ପୋଷ୍ଟ ଉପରେ ଲାଗୁ ହୁଏ, ଯାହାଦ୍ୱାରା ସାମାଜିକ ଅଶାନ୍ତି ସୃଷ୍ଟି ହୁଏ, ଗୋଟିଏ ସମ୍ପ୍ରଦାୟକୁ ଅନ୍ୟ ସମ୍ପ୍ରଦାୟ ବିରୁଦ୍ଧରେ ଉସ୍କାଇ ଦିଆଯାଏ, ଦଙ୍ଗା, ବିରୋଧ, ବିଭାଜନ କିମ୍ବା ଘୃଣା ସୃଷ୍ଟି ହୁଏ। ଏହା ସେମାନଙ୍କୁ ଦଣ୍ଡ ଦିଏ ଯେଉଁମାନେ ଅପପ୍ରଚାର, ଘୃଣାମୂଳକ କଥା ବା ଭିଡ଼ିଓ ପୋଷ୍ଟ ଦ୍ୱାରା ସମ୍ପ୍ରଦାୟମାନଙ୍କ ମଧ୍ୟରେ ଦ୍ୱେଷ ଓ ଟଣାପଡ଼ ସୃଷ୍ଟି କରନ୍ତି। ତେଣୁ ଓଡ଼ିଶାର ପ୍ରତ୍ୟେକ ଖ୍ରୀଷ୍ଟିଆନ, ହିନ୍ଦୁ, ମୁସଲମାନ ସମସ୍ତେ ଏକ ହୋଇ ଅନ୍ୟ କୌଣସି ଧର୍ମ ବିରୁଦ୍ଧରେ ପ୍ରଚାର ନ କରି ସମସ୍ତେ ପ୍ରେମରେ ଓଡ଼ିଶାର ମାଟିରେ ଓଡ଼ିଶାକୁ ପ୍ରେମ କରି, ଓଡ଼ିଆ ଭାଷାକୁ ଭଲ ପାଇ ଖୁସିରେ ବଞ୍ଚିବା ଦରକାର। ଯଦି ଜଣେ ବ୍ୟକ୍ତି ଅନ୍ୟ କୌଣସି ଧର୍ମ ବିରୁଦ୍ଧରେ ପ୍ରଚାର କରେ, ତେବେ ତାହା ଆଇନ ଅପରାଧ ଅଟେ। ଆଇନ ତାହାକୁ ନିଷେଧ କରେ କି କୌଣସି ବ୍ୟକ୍ତି ଅନ୍ୟ କୌଣସି ଧର୍ମ, ବିଶ୍ୱାସ, ଧାର୍ମିକ ଭାବନା ବିରୁଦ୍ଧରେ କହିବା ଆଇନଗତ ଅପରାଧ ଅଟେ। ତେଣୁ ପ୍ରତ୍ୟେକ ଓଡ଼ିଶା ଲୋକମାନେ ମିଳିମିଶି ଖୁସିରେ ପ୍ରତ୍ୟେକଙ୍କୁ ପ୍ରେମ କରି ବଞ୍ଚିବା ଦରକାର। Thank you so much. ଏହି ଭିଡ଼ିଓକୁ ଓଡ଼ିଶାର ପ୍ରତ୍ୟେକ ଲୋକମାନଙ୍କ ନିକଟକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you so much.